ପ୍ରଧାନମନ୍ତ୍ରୀ ବୀମା କରାଇବା ନାଁରେ ଠକେଇ, 14 ଜଣ ଅପରାଧୀଙ୍କୁ ଧରିଲା ବଲାଙ୍ଗିର ସାଇବର ପୋଲିସ। ଚାଷୀଙ୍କ ପଟ୍ଟା ଜରିଆରେ ଋଣ କରି ଚଳୁ କରୁଥିଲେ ଟଙ୍କା। ପରିବାର ଲୋକଙ୍କ ନାଁରେ ଭୁଲ ତଥ୍ୟ ଦେଇ ଠକେଇ କରୁଥିଲେ ଦୁର୍ବୃତ୍ତ। ଜିଲ୍ଲାର ବହୁ ସିଏସ୍ସି ସେଣ୍ଟରରେ ଏମାନେ କାମ କରି ଏଭଳି ଠକେଇ କରିଛନ୍ତି। ତେବେ ବଲାଙ୍ଗିର ଜିଲ୍ଲାର ପାଟନାଗଡ଼, ବେଲପଡ଼ା, ସିନ୍ଧେକେଲା, କଣ୍ଟାବାଞ୍ଜି, ତୁର୍କେଲା, ମୁରିବାହାଲ ଭଳି ଅଞ୍ଚଳରେ ଏମାନେ ଏଭଳି ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଚାଷୀଙ୍କୁ ଋଣ ଦେବାର ବ୍ୟବସ୍ଥା କରି ଠକେଇ କରିଥିବାର ସୂଚନା ଦେଇଛି ପୋଲିସ। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ କରିଥିବା ବେଳେ ଲକ୍ଷାଧିକ ଟଙ୍କା ନିଜେ ଚଳୁ କରୁଥିବାର ସୂଚନା ଦେଇଛି ପୋଲିସ। ଏଥିରେ ସମ୍ପୃକ୍ତ 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ସେମାନେ ଏହି କାମ ପାଇଁ ବ୍ୟବହାର କରୁଥିବା 7ଟି ଲ୍ୟାପଟପ୍, 10ଟି କମ୍ପ୍ୟୁଟର, ପ୍ରିଣ୍ଟର, 16ଟି ମୋବାଇଲ ସହିତ ବହୁ କାଗଜପତ୍ରକୁ ପୋଲିସ ଜବତ କରିଛି।
ଅଲଗା ଜାଗାରେ ରେଡ୍ କରିକେ 13 जो CSC centre owner ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗିର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଅନ୍ୟମାନଙ୍କର ବି ଯେଉଁ ଇଏ ଭିତରେ ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରୁଛୁ, ତାଙ୍କେ ବି ଶୀଘ୍ର ଧରାଯିବ। ଗୋଟେ ଗୋଟେ ପଟ୍ଟାର ତ 500 600 ଥରେ ତାର ଇନ୍ସୁରାନ୍ସ କରାହେଇଛି, ଯେଉଁଟାକି ଫ୍ରଡୁଲେଣ୍ଟଲି ଯେତେବେଳେ ଇନ୍ସୁରାନ୍ସ ପଇସା ଆସିବ ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିବାର ଚେଷ୍ଟା କରୁଥିଲେ। 7ଟା ଲ୍ୟାପଟପ୍ ଧରା ରିକଭରି ହେଇଛନ୍ତି, 16ଟା ମୋବାଇଲ ଫୋନ୍, ପ୍ରିଣ୍ଟର, CPU 11ଟା ଅଛନ୍ତି, କିଛି ମନିଟର ବି ଇଏ କରାହେଇଛନ୍ତି। ଇନଭେଷ୍ଟିଗେସନର ବି ଆମେ ୟା ଭିତରେ ଅଲରେଡ଼ି ଆମର ଗୋଟେ ଟିମ୍ ଲାଗିଯାଇଛି, ଯେଉଁ ବି ତାଙ୍କେ ଏମିତି ଗେନ୍ସ କରିଥିବ ସେଟାକୁ ବି ଆମେ ଆଟାଚ୍ କରାଇଦେବା।
ଏନେ ଅଧିକ ତଥ୍ୟ ପାଇଁ ମୋ ସହିତ ନୂତନ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନୂତନ, ପୁରା ପ୍ରସଙ୍ଗକୁ ଯଦି ଦେଖିବା, କିଛି ବ୍ୟକ୍ତି ଚାଷୀମାନଙ୍କ ଜରିଆରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଯେଉଁ ଋଣ ଯୋଜନା ରହିଛି ଚାଷୀମାନଙ୍କ ପାଇଁ, ସେଇ ଜରିଆରେ ଏମାନଙ୍କୁ ଋଣ ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ଭିତରେ ଋଣ କରାଉଥିଲେ ଏବଂ ଅନେକ ଟଙ୍କା ଏମାନେ ମାରି ନେଉଥିଲେ। ତ କଥା ଉଠୁଛି, ଆ ଭିତରେ କୌଣସି ପ୍ରଶାସନିକ ଅଧିକାରୀଙ୍କର ସମ୍ପୃକ୍ତିକୁ ସନ୍ଦେହ ଭିତରକୁ ନିଆଯାଇପାରେ କି?
ଦେଖନ୍ତୁ ସେ ବର୍ଷ ଏ ନେଇକି ମଧ୍ୟ ଆମେ ଯୋଉ ଏସପି ରହିଛନ୍ତି ଋଷିକେଶ ଥିଲା ଯେ ତାଙ୍କୁ ପଚାରିଥିଲୁ ଯେ ପ୍ରଶାସନିକ ଅଧିକାରୀଙ୍କ କୌଣସି ସମ୍ପୃକ୍ତି ରହିଛି କି, ସେ ଦିଗରେ ବର୍ତ୍ତମାନ ସେମାନେ ତଦନ୍ତ ଆରମ୍ଭ କରିଥିବା କହୁଛନ୍ତି। ନିହାତି ଭାବରେ ବିନା କୌଣସି ପ୍ରଶାସନିକ ଅଧିକାରୀଙ୍କ ଇନଭଲଭମେଣ୍ଟରେ ଏଭଳି ଘଟଣା ଘଟି ପାରିବ ନାହିଁ, ଯେହେତୁ ଗୋଟିଏ କି ଦିଟା ନୁହେଁ, ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ବ୍ଲକରେ ଏଭଳି ଯୋଉ ସିଏସସି ସେଣ୍ଟର ଗୁଡାକ ରହିଛି, ସେଠାରେ ସେମାନେ କମ୍ପ୍ୟୁଟର ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ରହିଥିଲେ, ବିଭିନ୍ନ ଅଧିକାରୀ ରହିଥିଲେ, ସେମାନେ ଏସବୁ କାରବାର କରୁଥିଲେ। ଯେ ଜଣେ ଚାଷୀ ଆସିଲା, ତାଙ୍କ ଯେତେବେଳେ ପଟ୍ଟା ନେଇକି ଆସୁଥିଲା, ତାଙ୍କ ପରିବାରର ମା, ପୁଅ, ଭାଇ, ଦାଦା କରି ସମସ୍ତଙ୍କ ଯୋଉ ନାଁ ଥିଲା ତାକୁ ଗୋଟେ ଗୋଟେ ନାଁ ପରିବର୍ତ୍ତନ କରୁଥିଲେ ପ୍ରଥମେ, ଏବଂ ସେଇ ଗୋଟେ ଗୋଟେ ନାଁରେ ସେମାନେ ଗୁଡାଏ ଲୋକଙ୍କ ନାଁରେ ଇନ୍ସୁରାନ୍ସ କରୁଥିଲେ, ଯାହାକି ନିଜେ ହିଁ ନିଜ ହାତରୁ ଟଙ୍କା ଭରି ଦଉଥିଲେ ବାକିମାନଙ୍କ ନାଁରେ, ଏବଂ ପରବର୍ତ୍ତୀ ସମୟରେ ସେଥିରୁ ସେମାନେ ଋଣ ଆସିଲା ପରେ ତାକୁ ନିଜେ ହଡପ କରି ଯାଉଥିଲେ। ତ ନିହାତି ଭାବରେ ଯେତେ କେବଳ 14 ଜଣ ନୁହନ୍ତି, ଏଥିରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ରହିଛି।
ସନ୍ଦେହ ସ୍ୱାଭାବିକ ଭାବେ ଆସୁଛି ନୂତନ, କିନ୍ତୁ କଥା ଉଠୁଛି ତଦନ୍ତରେ ଏସବୁ କଥା କେତେ ସ୍ପଷ୍ଟ ହେଉଛି, ଏବଂ ଯେଉଁ କଥାଟି ଆପଣ ସନ୍ଦେହ କରୁଛନ୍ତି, ଯେଉଁ କଥା ସମସ୍ତଙ୍କ ଭିତରେ ସନ୍ଦେହ ରହୁଛି ଯେ ବିନା ପ୍ରଶାସନିକ ସହାୟତାରେ ଏ କାମ କରିବା ସମ୍ଭବପର ନୁହେଁ, ତ କଥା ଉଠୁଛି ସେ ବ୍ୟବସ୍ଥା ଭିତରେ ଫାଙ୍କ କେଉଁଠି ରହିଛି, ତାକୁ ଏ ତଦନ୍ତ ଭିତରେ ଧରିବା କେତେ ଦୂର ସମ୍ଭବପର ହୋଇପାରୁଛି, ତାକୁ ହିଁ ଅପେକ୍ଷା।